ଟ୍ରଲର ଉଦ୍ଧାର ହୋଇଛି। କାକଦ୍ବୀପ ନିକଟରୁ 9 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। 9 ମତ୍ସ୍ୟଜୀବୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଏବେ ବି 6 ଜଣ ନିଖୋଜ ଅଛନ୍ତି ଆଉ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ଗୋବର୍ଦ୍ଧନପୁର କୋଷ୍ଟାଲ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ଦୀଘା ଶଙ୍କରପୁର ଜେଟିରୁ ମାଛ ମାରିବାକୁ ଯାଇଥିଲେ 15 ମତ୍ସ୍ୟଜୀବୀ। ରକ୍ତେଶ୍ବରୀ ବାଲିଚଢ ନିକଟରେ ଟ୍ରଲରଟି ଓଲଟି ପଡ଼ିଥିବାର ସୂଚନା ମିଳିଥିଲା। କାକଦ୍ବୀପ ବାଘେରଚର ନିକଟରେ ମିଳିଥିଲା ଦୁର୍ଘଟଣାଗ୍ରସ୍ତ ଟ୍ରଲରର ସନ୍ଧାନ। ସମୁଦ୍ରରେ କୋଷ୍ଟଗାର୍ଡ ଓ ସ୍ଥାନୀୟ ପ୍ରଶାସନ ମେଗା ସର୍ଚ୍ଚ ଅପରେସନରେ ମାଛ ଧରିବାକୁ ଯାଇ ଗତ 2 ତାରିଖରେ 15 ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଥିଲା। 15 ଜଣଙ୍କ ମଧ୍ୟରେ ବାଲେଶ୍ୱର ଭୋଗରାଇର 3 ଜଣ ଥିଲେ। ଭୋଗରାଇର ଉଲୁଡ଼ା ଗାଁର ଗୋଟିଏ ପରିବାରର 3 ଜଣ ମତ୍ସ୍ୟଜୀବୀ ରହିଥିଲେ, ଯେଉଁଥିରେ କି ସେମାନେ ଏ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଏକ ଦୁଃଖଦ ଘଟଣା। ପଶ୍ଚିମବଙ୍ଗର ଶଙ୍କରପୁରରୁ ଯେଉଁ ଟ୍ରଲର ନିଖୋଜ ହୋଇଯାଇଥିଲା ତାକୁ ଉଦ୍ଧାର କରାଯାଇଛି। କିନ୍ତୁ ବଡ଼ ଦୁଃଖଦ ବିଷୟ, କାକଦ୍ବୀପ ନିକଟରୁ 9 ମତ୍ସ୍ୟଜୀବୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି ଆହୁରି 6 ଜଣ ନିଖୋଜ ଅଛନ୍ତି। ପରିଚୟ ଠିକ୍ ଭାବରେ ଆସିନାହିଁ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଇଛି। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଗୋବର୍ଦ୍ଧନପୁର କୋଷ୍ଟାଲ ପୋଲିସ ଦ୍ୱାରା ସେମାନଙ୍କୁ ଉଦ୍ଧାର କରାଯାଉଛି। ଦୀଘା ଶଙ୍କରପୁର ଜେଟିରୁ ମାଛ ମାରିବାକୁ 15 ଜଣ ମତ୍ସ୍ୟଜୀବୀ ଏକାଠି ଯାଇଥିଲେ। ରକ୍ତେଶ୍ବରୀ ବାଲିଚଢ ନିକଟରେ ଟ୍ରଲରଟି ଓଲଟି ପଡ଼ିଥିଲା। ଆଉ କାକଦ୍ବୀପର ବାଘେରଚର ନିକଟରେ ମିଳିଥିଲା ଦୁର୍ଘଟଣାଗ୍ରସ୍ତ ଟ୍ରଲରର ସନ୍ଧାନ। ସମୁଦ୍ରରେ କୋଷ୍ଟଗାର୍ଡ ଆଉ ସ୍ଥାନୀୟ ପ୍ରଶାସନ ସର୍ଚ୍ଚ ଅପରେସନ କରିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି। ମାଛ ମାରିବାକୁ ଯାଇ ଗତ 2 ତାରିଖରେ 15 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଥିଲା। 15 ଜଣଙ୍କ ମଧ୍ୟରୁ 3 ଜଣ ଓଡ଼ିଶାର ଅଛନ୍ତି। ବାଲେଶ୍ୱର ଭୋଗରାଇର 3 ଜଣ ମତ୍ସ୍ୟଜୀବୀ ରହିଥିଲେ ବୋଲି କୁହାଯାଉଛି। ଭୋଗରାଇ ଉଲୁଡ଼ା ଗାଁର ଗୋଟିଏ ପରିବାରର 3 ଜଣ ସେହି ସମୟରେ ଥିଲେ, ଯେଉଁଠି ଏ ବୋଟ୍ଟି, ଏ ଟ୍ରଲରଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 9 ଜଣ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇସାରିଛି। ଏହା କନଫର୍ମ ହେଇଛି, ସେମାନଙ୍କର ମୃତଦେହ ଉଦ୍ଧାର ହୋଇଛି। କିନ୍ତୁ ଏବେ ପର୍ଯ୍ୟନ୍ତ 6 ଜଣଙ୍କର ସନ୍ଧାନ ମିଳିନି, ସେମାନଙ୍କୁ ରେସ୍କ୍ୟୁ କରାଯାଇ ପାରିନାହିଁ। ରେସ୍କ୍ୟୁ ଅପରେସନ ଏବେ ବି ଚାଲିଛି, ଖୋଜାଖୋଜି ଜାରି ରହିଛି।
একটি শোক সংবাদ নিশ্চিত। এতদিন ধরে নিখোঁজ থাকা জয় মা কালী ট্রলারটিকে অবশেষে খুঁজে পাওয়া গেছে ডুবন্ত অবস্থায়। 24 পরগনার গোবর্ধনপুরের কাছে এই ট্রলারটি উদ্ধার হয়েছে। ট্রলারের মধ্যে উদ্ধারকারীরা জানিয়েছে।
ତ ଟ୍ରଲରର ସନ୍ଧାନ ମିଳିଛି, କିନ୍ତୁ ଯେଉଁ ଦୁର୍ଘଟଣାଗ୍ରସ୍ତ ଟ୍ରଲରରେ ମତ୍ସ୍ୟଜୀବୀମାନେ ରହିଥିଲେ ସେମାନଙ୍କ ଭିତରୁ 9 ଜଣ ମତ୍ସ୍ୟଜୀବୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆହୁରି 6 ଜଣଙ୍କର ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏଥିରେ 3 ଜଣ ଓଡ଼ିଆ ଥିଲେ ବୋଲି ମଧ୍ୟ କୁହାଯାଉଛି। ବାଲେଶ୍ୱରର 3 ଜଣ ଥିଲେ। ମୋ ସହିତ ପ୍ରସଞ୍ଜିତ ଦାସ, ଆମର ପ୍ରତିନିଧି, ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରସଞ୍ଜିତ, ଗୋଟେ ଦୁଃଖଦ ଘଟଣା, ଯେଉଁ ଟ୍ରଲରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତାର ସନ୍ଧାନ ତ ମିଳିଲା, ଠାବ କରାଗଲା, କିନ୍ତୁ 9 ଜଣଙ୍କର ମୃତଦେହ ଏପର୍ଯ୍ୟନ୍ତ ମିଳିଲାନି। ଆହୁରି 6 ଜଣଙ୍କର ସନ୍ଧାନ ମିଳିନି। ଯେଉଁ 3 ଓଡ଼ିଆ ଏଥିରେ ଥିଲେ ସେମାନଙ୍କ ବାବଦରେ କିଛି ସୂଚନା ମିଳିପାରୁଛି କି ପ୍ରସଞ୍ଜିତ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ବଡ ଦୁଃଖଦ ଘଟଣା ଆମେ କହିପାରିବା। 2 ତାରିଖରୁ ନିଖୋଜ ପରବର୍ତ୍ତୀ ସମୟରେ ଗତକାଲି ଯେତେବେଳେ ଆମେ କହିପାରିବା ଟ୍ରଲରଟି ଉଦ୍ଧାର ହେଇଛି, ତ ବର୍ତ୍ତମାନ ସମୟରେ ଗତକାଲି ଯେହେତୁ ଜଣଙ୍କର ମୃତଦେହ ମିଳିଥିଲା, ବର୍ତ୍ତମାନ ସମୟରେ ମୋଟ 15 ଜଣରୁ ପାଖାପାଖି 9 ଜଣଙ୍କର ବର୍ତ୍ତମାନ ସମୟରେ ମୃତଦେହ ଉଦ୍ଧାର ହେଇଥିବା ବେଳେ ଆହୁରି 6 ଜଣ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି। ତ ତାକୁ କିଭଳି ଭାବେ ସେମାନଙ୍କୁ ଖୋଜାଖୋଜି କରାଯିବା ପାଇଁ ବର୍ତ୍ତମାନ କୋଷ୍ଟଗାର୍ଡ ସହିତ ଅନ୍ୟ ଟ୍ରଲର ମାନେ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। କିଭଳି ଭାବେ ଅଘଟଣ ଘଟିଲା ତାର କାରଣ ମଧ୍ୟ ଖୋଜାଯାଉଛି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା କୋଷ୍ଟଗାର୍ଡ ସହିତ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା ଜାରି ରହିଛି ଏବଂ ସେମାନଙ୍କୁ କିଭଳି ଭାବେ ରେସ୍କ୍ୟୁ କରାଯିବ। ବଡ କଥା, ଆପଣ ଯୋଉ କଥା କହୁଥିଲେ, ଯେହେତୁ ଭୋଗରାଇର 3 ଜଣ ଓଡିଆ ରହିଥିଲେ, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଖୋଜ ଖୋଜା ଖୋଜି ଚାଲିଥିବା ବେଳେ ଖୋଜ ଖବର ସେମିତି ମିଳିନାହିଁ। ଏଇ ଯୋଉ 9 ଜଣଙ୍କର ମୃତଦେହ ମିଳିଛି, ତାଙ୍କ ପରିଚୟ ବର୍ତ୍ତମାନ ସମୟରେ ସ୍ପଷ୍ଟ କରାଯାଉଛି ଯେ ସେମାନେ କେଉଁ ଅଞ୍ଚଳରେ ରହିଥିଲେ ଏବଂ ତାଙ୍କର ପରିଚୟ ନେବା ପାଇଁ ପ୍ରଶାସନ ପକ୍ଷରୁ ଚେଷ୍ଟା ଜାରି ରହିଛି। ବର୍ତ୍ତମାନ ସମୟରେ 6 ଜଣ ବର୍ତ୍ତମାନ ସମୟରେ ନିଖୋଜ ରହିଛନ୍ତି। କିନ୍ତୁ ଗତକାଲି ଯେତେବେଳେ ଟ୍ରଲରଟି ମିଳିଥିଲା, ତ ଟ୍ରଲର ଭିତରେ ସବୁ ଜିନିଷ ସେଇଭଳି ରହିଥିଲା, ଜଣଙ୍କର ମଧ୍ୟ ଡେଡ ବଡି ରହିଥିଲା। ତ କିଭଳି ଭାବେ ମଝି ସମୁଦ୍ରରେ ଅଘଟଣ ଘଟିଲା, ବର୍ଷା ପବନ ପାଇଁ ନା ଅନ୍ୟ କିଛି କାରଣ ରହିଛି, ତା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ହୁଏତ ଅନ୍ୟ ମତ୍ସ୍ୟଜୀବୀ ମାନେ ଯୋଉ ଗଭୀର ସମୁଦ୍ର ମଧ୍ୟରେ ଥିଲେ, ତାଙ୍କ ସହିତ ଆଲୋଚନା ପରେ ବା ପରବର୍ତ୍ତୀ ସମୟରେ କୌଣସି ଯଦି ସ୍ପଷ୍ଟ ହେଇପାରିବ, ସେ ନେଇ ମଧ୍ୟ ମତ୍ସ୍ୟଜୀବୀ ଆସୋସିଏସନ ସଂଘ ସହିତ ଆଲୋଚନା ବର୍ତ୍ତମାନ ସମୟରେ ଜାରି ରହିଛି।
ଏପର୍ଯ୍ୟନ୍ତ ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ଆସିଲାଣି ଯୋଉଠୁ ଏଇ 3 ଜଣ ରହିଥିଲେ, କାରଣ ଏତେ ଦିନ ଧରି ନିଖୋଜ ଥିଲେ, କିଛି ସୂଚନା କିଛି ଖବର ତାଙ୍କ ବାବଦରେ ମିଳିଛି ସେମାନଙ୍କୁ ଏ ଭିତରେ?
ପରିବାର ଲୋକ ଯୋଗାଯୋଗରେ ବରାବର ରହିଛନ୍ତି। ଆପଣ ଯଦି ଦେଖିବେ, ଗତ 3 ଦିନ ହବ ଭୋଗରାଇ ବିଧାୟକ ଗୋପବନ୍ଧୁ ଦାସ ବରାବର ଯୋଗାଯୋଗରେ ରହିଛନ୍ତି। ତା ସହିତ ଦୀଘା ପ୍ରଶାସନ ସହିତ ମତ୍ସ୍ୟଜୀବୀ ଆସୋସିଏସନ ସହିତ ବୈଠକ ଆଲୋଚନା ହୋଇଥିଲା। ପରିବାର ସହିତ ତାଙ୍କର ପରିବାର ସହିତ ମଧ୍ୟ ଏନେଇକି ଆଲୋଚନା ରହିଥିଲା। ଉଭୟ ପ୍ରଶାସନ ମଧ୍ୟ ବର୍ତ୍ତମାନ ଯୋଗାଯୋଗରେ ରହିଛନ୍ତି। ବାଲେଶ୍ୱର ଜିଲ୍ଲାପାଳ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ। ଆପଣ ଯଦି ଦେଖିବେ, ଗତ କାଲି ମଧ୍ୟ ଚନ୍ଦ୍ରଶେଖର ମଣ୍ଡଳ ଯିଏ ରହିଛନ୍ତି ରାମନଗର ବିଧାୟକ ସ୍ଥାନୀୟର, ସିଏ ମଧ୍ୟ ଏନେଇକି ମଧ୍ୟ ଯୋଗାଯୋଗରେ ରହି ନିଜେ ମଧ୍ୟ ଆଲୋଚନା କରିବା ପାଇଁ ଯାଇଥିଲେ। କିଭଳି ଭାବେ ଯେଉଁମାନେ ନିଖୋଜ ରହିଛି ତାଙ୍କର କିଭଳି ଭାବେ ପତ୍ତା ମିଳିପାରିବ ବା ପରିଚୟ ମିଳିପାରିବ, ସେ ନେଇକି ବର୍ତ୍ତମାନ ସମୟରେ ଖୋଜାଖୋଜି ଜାରି ରହିଥିବା ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି।
ଆଚ୍ଛା, ଆପଣ ଆମ ସହିତ ଟିକେ ଯୋଡ଼ି ହୋଇ ରହିଥାନ୍ତୁ ପ୍ରସେନଜିତ, ଆଉ କିଛି ସୂଚନା ମଧ୍ୟ ଏ ବାବଦରେ ଆପଣଙ୍କଠୁ ନେବୁ, କିନ୍ତୁ ଏ ଗୋଟିଏ ଦୁଃଖଦ ଘଟଣା ଘଟିଛି, ଏଥିରେ କିଛି ପ୍ରତିକ୍ରିୟା ମଧ୍ୟ ଆସିଛି, ପ୍ରଥମେ ଶୁଣିନେବା।
এখানে যে কোস্টগার্ড আছে, কোস্টগার্ডের হেলিকপ্টারের মাধ্যমে এর সন্ধান পাওয়া যায়। তারপর প্রশাসনের মাধ্যমে এটাকে উদ্ধার কার্যে লাগানো হয় সুন্দরবন পুলিশ ডিস্ট্রিক্টের আন্ডারে। এখানে যত আধিকারিক আছেন, কোস্টাল থানা থেকে শুরু করে গোবর্ধনপুর কোস্টাল থানা, এর ফরেস্ট ডিপার্টমেন্টের আধিকারিকরা সবাই কিন্তু ওই স্পট থেকেই উদ্ধার করে নিয়ে এসে এই গোবর্ধনপুর যে ঘাট আছে সেই ঘাটে নিয়ে আসা হয়। এখন টোটাল বডি 9টা পাওয়া গেছে।
বাবা ছিল সুকুমার বর্মন। সম্ভবত 2 তারিখে বেরিয়েছিল, 4 তারিখ 5 তারিখ অবধি আমরা শুনতে পেলাম যোগাযোগ ছিল আমার মালিকেরই পাশে পার্শ্ববর্তী লঞ্চের সাথে। তারপর 6 তারিখ সকাল থেকে হয়তো কোনো যোগাযোগ ছিল না তাদের সাথে, মানে দুর্ঘটনা হয়তো রাতের মধ্যে।
ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ଇଏ ଗୋଟିଏ ଦୁଃଖଦ ଘଟଣା ଘଟିଛି ପଶ୍ଚିମବଙ୍ଗର ଶଙ୍କରପୁରରୁ ଯେଉଁ ଟ୍ରଲରଟି ନିଖୋଜ ହୋଇଯାଇଥିଲା ତାହା ଉଦ୍ଧାର ହୋଇଛି। କାକଦ୍ବୀପ ନିକଟରୁ 9 ମତ୍ସ୍ୟଜୀବୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଏବେ ବି 6 ଜଣ ନିଖୋଜ ଅଛନ୍ତି, ସେଥିରେ 3 ଜଣ ଓଡ଼ିଆ ରହିଥିଲେ। ଯେଉଁ 15 ମତ୍ସ୍ୟଜୀବୀ ମାଛ ମାରିବା ପାଇଁ ଯାଇଥିଲେ ସେମାନଙ୍କ ଭିତରେ 3 ଜଣ ରହିଥିଲେ, ଆଉ ଇଏ ଗୋଟେ ଦୁର୍ଘଟଣା ପରେ ସେମାନେ ନିଖୋଜ ହୋଇଯାଇଥିଲେ। ପ୍ରସେନଜିତ ଆମର ପ୍ରତିନିଧି ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରସେନଜିତ, ଇଏ ଘଟଣା ବାବଦରେ ସମ୍ପୂର୍ଣ୍ଣ ସୂଚନା ମିଳିପାରୁଛି କି କେମିତି ଏ ଟ୍ରଲରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଆଉ କେମିତି ଏତେ ଦିନ ଧରି କୌଣସି ସନ୍ଧାନ ବି ଆଖପାଖରେ ମିଳୁନଥିଲା, ଏତେ ଦିନ ପରେ ତାଙ୍କର ସନ୍ଧାନ ମିଳୁଛି ଆଉ ଏବେ ଡେଡ୍ ବଡି ତାଙ୍କର ରେସ୍କ୍ୟୁ କରାଯାଉଛି?
ଦେଖନ୍ତୁ, ଯେହେତୁ ସେମାନେ ଗଭୀର ସମୁଦ୍ରକୁ ଯାଇଥିଲେ ମାଛ ମାରିବା ପାଇଁ ଗତ 2 ତାରିଖରୁ, ତ ସମୁଦ୍ର ଭିତରେ ଯେତେବେଳେ ଗଭୀର ସମୁଦ୍ର ଭିତରେ ସେମାନେ ରହିଥିଲେ, ତାଙ୍କର ଯୋଗାଯୋଗ ହୋଇପାରୁନଥିଲା ବା କଣ୍ଟାକ୍ଟ ହେଇପାରୁନଥିଲା। ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ତାଙ୍କର କଣ୍ଟାକ୍ଟ ହୋଇପାରୁନୁ, ସେ ନେଇକି ମତ୍ସ୍ୟଜୀବୀ ପକ୍ଷରୁ ଖୋଜାଖୋଜି ଆରମ୍ଭ ହେଲା ବା ଅନ୍ୟ ଟ୍ରଲରକୁ ପଠାଗଲା, କିନ୍ତୁ ତାପରେ ମଧ୍ୟ ସମ୍ଭବପର ହେଲାନି। ତ ଯେତେବେଳେ କୋଷ୍ଟଗାର୍ଡକୁ ଏ ବାବଦରେ ସୂଚନା ଦିଆଗଲା, କୋଷ୍ଟଗାର୍ଡ ମଧ୍ୟ ଏନେଇକି ସର୍ଚ୍ଚ ଅପରେସନ ଜାରି କଲା। ତ ଦୀର୍ଘ ସମୟର ଖୋଜାଖୋଜି ପରେ ଯେତେବେଳେ ଟ୍ରଲରଟି ମିଳିଲା, ସେଥିରୁ ପ୍ରାଥମିକ ପର୍ଯ୍ୟାୟରେ ଗୋଟିଏ ଡେଡ୍ ବଡି ମିଳିଥିଲା ବେଳେ ପରବର୍ତ୍ତୀ ସମୟରେ 9 ଜଣଙ୍କର ଡେଡ୍ ବଡି ମିଳିଛି, କିନ୍ତୁ ଅନ୍ୟ 6 ଜଣଙ୍କର ବର୍ତ୍ତମାନ ମଧ୍ୟ ପରିଚୟ ବା ଡେଡ୍ ବଡି ମିଳିନାହିଁ ବା ସେମାନଙ୍କର କୌଣସି ଖୋଜ ଖବର ମିଳିନାହିଁ। ତ କିଭଳି ଭାବେ ଅଘଟଣ ଘଟିଲା, ଏ ଅଘଟଣକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ପରେ ବା ସ୍ପଷ୍ଟ ଭାବେ କଣ ଅଘଟଣ ହେଲା ତା ଜଣା ପଡିଲା ପରେ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ସମୟରେ ଆଉ 6 ଜଣ କୋଉ ପରିସ୍ଥିତିରେ କେଉଁଠି ପଡ଼ିଲେ ବା ସେମାନେ ଅନ୍ୟ ଟ୍ରଲରକୁ ଉଦ୍ଧାର ହେଇଛନ୍ତି କି ନା ତା ମଧ୍ୟ ସ୍ପଷ୍ଟ ହେଇପାରୁନି, କାରଣ ଯେହେତୁ ଭିନ୍ନ ଭିନ୍ନ ଦିଗକୁ ନେଇକି ଆମେ କହିପାରିବା।
ଆଚ୍ଛା, ତ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନି କି ଯେଉଁ 3 ଓଡ଼ିଆ ନିଖୋଜ ଅଛନ୍ତି ସେମାନଙ୍କ ବାବଦରେ କିଛି ବି ତଥ୍ୟ ସଠିକ ଭାବରେ ମିଳିପାରୁନି। ଆଶା ରଖା ରହିଛି, ଅପେକ୍ଷା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ସୂଚନା ପାଇଁ। ପ୍ରସେନଜିତ ଦାସ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବିଷୟରେ।